ରାଜ୍ୟରେ ବନ୍ଦ ହେବ 966ଟି ପ୍ରାଥମିକ ସ୍କୁଲ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ନିଆଯାଇଛି। ଏହି କ୍ରମରେ ରାଜ୍ୟର ରାୟଗଡ଼ା ଜିଲ୍ଲାରୁ ବନ୍ଦ ହେବ ସର୍ବାଧିକ 139ଟି ସ୍କୁଲ। କୋରାପୁଟରେ 93, ଅନୁଗୁଳରେ 64, କନ୍ଧମାଳରେ 60, ଗଞ୍ଜାମରେ 60, ମୟୂରଭଞ୍ଜରେ 53, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ 44ଟି ପ୍ରାଥମିକ ସ୍କୁଲ ବନ୍ଦ ହେବ। ସେହିପରି କଳାହାଣ୍ଡିରେ 39, ସମ୍ବଲପୁରରେ 34, ଯାଜପୁରରେ 32, ଗଜପତି ଜିଲ୍ଲାରେ ବନ୍ଦ ହେବ 33ଟି ସ୍କୁଲ। କଟକ, କେନ୍ଦ୍ରାପଡ଼ାରେ 27ଟି ସ୍କୁଲରେ ତାଲା ପଡ଼ିବ। ସୋନପୁରରେ 24, ବରଗଡ଼, ଜଗତସିଂହପୁର ଏବଂ ଢେଙ୍କାନାଳରେ 19ଟି ସ୍କୁଲ ବନ୍ଦ ହେବ। ନୂଆପଡ଼ା ଏବଂ ବୌଦ୍ଧରେ 18, ମାଲକାନଗିରିରେ 17, ପୁରୀରେ 16, ଦେବଗଡ଼ରେ 12ଟି ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କାରଣରୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ କରାଯିବ। ଏହିପରି ରାଜ୍ୟରେ 966ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବ। ତେବେ ଏହି ବନ୍ଦ ହେଉଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ହେଉଥିବା ଛାତ୍ରଛାତ୍ରୀଙ୍କୁ ଗସ୍ତ ଖର୍ଚ୍ଚ ଦେବେ ସରକାର, ଆଗରୁ ଘୋଷଣା କରିସାରିଛନ୍ତି। 75%ରୁ ଅଧିକ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 600, 10 ମାସକୁ ମିଳିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 400, 10 ମାସକୁ ମିଳିବ 4000 ଟଙ୍କା। 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 300 ଟଙ୍କା ହିସାବରେ 10 ମାସକୁ ମିଳିବ 3000 ଟଙ୍କା। ତେବେ 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କିଛି ବି ଗସ୍ତ ଖର୍ଚ୍ଚ ଦିଆଯିବ ନାହିଁ।
ହଁ, ବନ୍ଦ ହେଇସାରିଛି ତ ଅଲରେଡ଼ି। ସେଗୁଡ଼ିକ ଏଥରକ ଚଳିତ ବର୍ଷ ଠାରୁ ସେ କଥା ଗୁଡ଼ିକ ବନ୍ଦ କରାଯାଇଛି। ବିଭିନ୍ନ ଜିଲ୍ଲାର ଫ୍ରାକ୍ସନ୍ ଅଛି, ପ୍ରାୟ ରାୟଗଡ଼ା ଜିଲ୍ଲାରେ ବୋଧେ ସର୍ବାଧିକ ଅଛି, ବାକି ବିଭିନ୍ନ ଜିଲ୍ଲାର ସେ ଅଛି। 966 ଫ୍ରାକ୍ସନ୍ ସେଟା ଦିଆ ହେଇଯାଇଛି ଅଲରେଡ଼ି, ଗଣମାଧ୍ୟମକୁ ଦିଆସରିଛି। ସେପରି ଭାବରେ ବିରୋଧ ସେମିତି କିଛି ନାହିଁ। ଗୋଟେ ଯୋଡ଼େ ଜାଗାରେ ଅକେଜନାଲି ଏ କଥା ନଜରକୁ ଆସିଛି ବିଭାଗର, ଏବଂ ସେ ଯେଉଁମାନେ ଅଭିଭାବକମାନେ ଅଛନ୍ତି ତାଙ୍କୁ ସେ ସମ୍ପର୍କରେ ବୁଝା ହେଉଛି ଏବଂ ସେ ପିଲାମାନେ ଯେପରି ଭାବରେ ସେ ସ୍କୁଲରେ ଯାଇକି ପହଞ୍ଚିବେ ତାର ବ୍ୟବସ୍ଥା କରାହେଉଛି ସରକାରଙ୍କ ତରଫରୁ।
କିନ୍ତୁ ଏଇ ବ୍ୟବସ୍ଥା ଦ୍ୱାରା ଯେ ସେ ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଯେଉଁ ଆସ୍ଥା ସେଟା ଫେରି ଆସିବ, ସେଟା ମୁଁ ଆଶା କରୁନାହିଁ। ଦ୍ୱିତୀୟ କଥା ହେଲା ଯେ ଏ ବ୍ୟବସ୍ଥା ହେଲା ପରେ ସ୍କୁଲକୁ ପିଲା ଆସିବେ, ସେଟା ବି ଆଶା କରୁନାହିଁ। ଏଇଥିପାଇଁ ପିଲା ରେଡ଼ି ଥିବେ, ଗାଡ଼ି ନଥିବ, କେତେବେଳେ ଗାଡ଼ି ରେଡ଼ି ଥିବ, ପିଲା ନଥିବେ। ଏଇ ଯେଉଁ ବ୍ୟବସ୍ଥା ଭିତରେ ପିଲା ଯେଉଁ ନିଜର ସାମର୍ଥ୍ୟରେ ଯେଉଁ ସ୍କୁଲକୁ ପହଞ୍ଚି ପାରୁଥିଲେ, ସେଟା ଯେତେବେଳେ ଯାଏଁ ନ ହେଇଛି, ତାହେଲେ ପିଲାଙ୍କର ଯେଉଁ ଉପସ୍ଥିତି ହାର ପୁଣି ଆଗ।